ପଶ୍ଚିମ ଓଡ଼ିଶା କୃଷ୍ଣଗୁରୁ ସଂଘର ଗୋଟେ ସଭା ଆୟୋଜିତ କରାହେଇଛି ଆଜିକା। ଏଥିର୍ଲାଗି ସଭା ଏ କି ଆମର୍ ବୁର୍ଦା ପାର୍ଟିକେ ସଂଘରୁ ବହିଷ୍କାର କରାହେଇଥିଲା। ସେ ଜିନିଷଟା ଆମର ଭୁଲ ବୁଝାମଣା ହେଇଥିଲା। ସେ ଜିନିଷକେ ଆମେ ଫେର୍ ସଂଘ ବାଲେ ବୁର୍ଦା ପାର୍ଟିକେ ସଂଘରେ ମିଶାଲୁ। ଆମେ ସାଙ୍ଗେ ଯେନ୍ତା ଗୋଟେ ପରିବାର ହେଇକି ରହୁଥିଲୁ, ରହେମୁ। ଇଆଡ଼କେ ଆଜି ସମସ୍ତଙ୍କୁ ଯେନ୍ ବି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା କି ଆମର୍ ସଂଘନୁ ବୁର୍ଦା ପାର୍ଟିକେ ବହିଷ୍କାର କରାହେଇଛେ ବୋଲି, ସେ ଜିନିଷକେ ବୁଝାମଣା ସଂଶୋଧନ ହେଲା। ଆଉ ଇନୁ ଇଆଡ଼କେ ଆମେ ସାଙ୍ଗେ ସବେ ମିଶିକିରି ରହିମୁ। ଆଉ ଆମର୍ ଉପଦେଷ୍ଟା ହିସାବରେ ଆମେ ରମଣୀ ଭାଇକେ ଇଲେକ୍ଟେଡ଼ କରିଛୁ। ସେ କିଛି ପଦେ ଅଧେ କହିଦେବେ।
ପଶ୍ଚିମ ଓଡ଼ିଶା କୃଷ୍ଣଗୁରୁ ସଂଗଠନ ଯେନ୍ ଅଛନ୍ ଆମର୍ ଆଏସ୍ ବୁର୍ଦା ପାର୍ଟି ଆଉ ଏଇ ସଂଗଠନର କିଛି ଭୁଲ ବୁଝାମଣା ଥିଲା। ତାଙ୍କର ବି ଭୁଲ କିଛି ଥିଲା, ସଂଗଠନର ବି କିଛି ଭୁଲ ଥିଲା। ସେ ଭୁଲକେ ଫେରି ଆମେ ସୁଧରେଇ କରି ସେଇ ପାର୍ଟି ଫେରି ଆମର୍ ସାଙ୍ଗେ ସବୁଆଡ଼େ ତାର୍ ପ୍ରୋଗ୍ରାମ୍ କର୍ବା। ଆଉ ସେଟା ତ ଛୋଟେ କଥା। ଆଉ ତାର୍ ସାଙ୍ଗେ ସବୁଥିରୁ ବଡ଼ କଥା ହେଲା କି ଆମର୍ ଇ ଯେନ୍ ସଂଗଠନ ଅଛନ୍, ଯେନ୍ ସଂଘ ଅଛନ୍, ଏଇଟା 10ଟା ଜିଲ୍ଲାକେ ନେଇକରି ସଂଘ କରାହେଇଛେ। ଆର୍ ଇନୁ ଆମେ କେତେଟା ଗାଇଡ଼ଲାଇନ୍, କେତେଟା ରୁଲ୍ ବନାମୁ, ଯେ ରୁଲ୍ରେ କି ଆମର୍ ଇ ଏରିଆର କଲା ପରମ୍ପରାକେ ଭଲ୍ସେ, ମାନେ କୃଷ୍ଣଗୁରୁକେ ଲୋକ୍ ନା ହସ୍ବେ, କୃଷ୍ଣଗୁରୁର ଭଲ୍ ଇଜ୍ଜତ ରହେବା, ମାନେ କୃଷ୍ଣଗୁରୁ କେନ୍ତା ଆଗ୍କେ ଆମର୍ ଏରିଆର କଳାକାର ଡେଭଲପ୍ କର୍ବା, ସେଟାକେ ନେଇକରି ଗୁଟେ ଗାଇଡ଼ଲାଇନ୍ ଲଟେ ବାହାର କରାମୁ। ଆର୍ ସଂଘରେ ଯେକୌଣସି ବି ଅସୁବିଧା ହେବା, ଆମେ କୃଷ୍ଣଗୁରୁ ସାଙ୍ଗେ କୋଶଲବାଦୀ ସଂଗଠନ ଯୋଡ଼ି ହେଇକି ରହେମୁ। ଯେନ୍ନୁ ବି ଯେନ୍ ଗାଁରେ ଅସୁବିଧା ହେବା, କୃଷ୍ଣଗୁରୁ ସାଙ୍ଗେ ଆମର୍ ପିଲାମାନେ ବି ସବୁ ଯାଇକରି, ଯେନ୍ତା ଗୋଟେ ଡ୍ରାଇଭର ମହାସଂଘ ଯେନ୍ତା ଅସୁବିଧା ପଡ଼ଲା, ଆର୍ ଗୋଟେ ଡ୍ରାଇଭର ମହାସଂଘ ଛତିଶଗଡ଼ନୁ ଥିଲେ କି ଭୁବନେଶ୍ୱରରେ ଥିଲେ ବି ସାହାଯ୍ୟ କରସନ୍, ହେନ୍ତା ଆମର୍ ଇହାଦେ ପ୍ରତ୍ୟେକ ଗାଁରେ କୋଶଲବାଦୀ ସଂଗଠନର ପିଲା ଅଛନ୍ ଆର୍ ଲୋକ୍ ଅଛନ୍। ଯେନ୍ କୃଷ୍ଣଗୁରୁ ପାର୍ଟିକେ ଯେନ୍ ଅସୁବିଧା ହେବା, ସେନ୍କେ ଆମର୍ ପିଲା ବି ଯିବେ ଆର୍ ତଥା କୃଷ୍ଣଗୁରୁର ସବୁ ଲୋକ୍ ଯିବେ, ମେମ୍ବର ଯିବେ, ସଂଘ ବି ଯିବେ। ଆଗାମୀ ଦିନକେ ଏନ୍ତା ମିଟିଂ ବହୁତ ଜାଗାରେ, ଭିନ୍ନ ଭିନ୍ନ ଜାଗାରେ ହେବା। ଆଉ ମୁଇଁ ଆଶା କର୍ମି ଆମର୍ ସଂଘ ତଥା ସବୁ ଜାଗାର କୃଷ୍ଣଗୁରୁ ପାର୍ଟିମାନେ ଭଲ୍ସେ ରହିବେ। ଆଗ୍କେ ଗୁଟେ ଭଲ୍ ମେସେଜ୍ ଯିବା ଯେ ବରଗଡ଼ ଜିଲ୍ଲାରେ ଯେନ୍ ସଂଘ ଅଛନ୍ କି ସମ୍ବଲପୁର ଜିଲ୍ଲାରେ ଯେନ୍ ସଂଘ ଅଛନ୍, ସଂଘନୁ ଖିଆଲ ଖେଚଡ଼ ଲାଗ୍ବାରଟା କି ସଂଘର ସାଙ୍ଗେ ବଦମାସି କରବାରଟା କେନ୍ସି ଗାଁ ଲୋକ୍ ସାତଥର ଭାବବା ଯେ ଆମେ ଏନ୍ତା କଲୁ ବୋଲି ଇ ପନିସମେଣ୍ଟ ପାଇଲୁ। ଆଉ ସେଟା ଆଗ୍କେ ସବୁ ସଂଘ ୱାଇଜ୍ ଆର୍ ବ୍ଲକ୍ ହିସାବେ ବି ଆମେ ଭାଗ ଭାଗ କର୍ମୁ ବୋଲି କଥା ଲାଗିଥିଲୁ ବ୍ଲକ୍।
ଆଜ୍ଞା ନମସ୍କାର, ମୁଇଁ ହଉଛେ ବୁର୍ଦା କୃଷ୍ଣଗୁରୁର ମ୍ୟାନେଜର। ଆଉ ଆଜି ଗୋଟେ ଯେନ୍ ଏଇଟା ମିଟିଂ ରଖା ହେଇଥିଲା, ଯେନ୍ ସଭା ସମ୍ମିଳନୀ ଥିଲା, ସେଥିରେ ଆମର ତାକର ନେତୃତ୍ୱରେ ଏଇଟା ହେଇପାରିଛେ। ଆଉ ଗୋଟେ ଭାଇରାଲ୍ ହେଇଥିଲା ଭିଡ଼ିଓଟେ ଆମ ନାଁରେ, ସେ ଜିନିଷ୍କେ ଭୁଲ ବୁଝାମଣା ଲାଗି ହେଇଥିଲା, ଭୁଲ ବୁଝାମଣା ଲାଗି ସେଟା ହେଇଥିଲା। ଆର୍ ସେଠୁ ଆମେ କମ୍ପ୍ରମାଇଜ୍ କରି କରି ଆଗ୍କେ ଭଲ୍ସେ ଚଲ୍ମୁ। ଆର୍ ସେ ଭୁଲ ଭାଲ୍କେ ଧରବାର୍ ନାଇଁ ନା, ଆଗ୍କେ କେନ୍ତି ଆମର୍ ସଂଘ ଭଲ୍ସେ ଚଲ୍ବା ଆର୍ ଆମେ କେନ୍ତି ଭଲ୍ସେ ରହେମୁ ସବେ ବୋଲିକିରି ଏଇଟା ଆମର ଗୋଟେ ତାକର୍ ଦ୍ୱାରା ଏଇଟା ସକ୍ସେସ୍ ହେଇପାରିଛେ। ନମସ୍କାର।
ଗାଁ ଲୋକ ଯଦି କହେଲା ଆର୍ ଆମେ ଯଦି ତାର ପ୍ରମାଣ ପାଇଲା ବେଲା ବି ନାଇଁ କେ ତାର ଉପରେ ଆକ୍ସନ୍ ବୁଝିଲ, ତାର ଉପରେ ବି ଆକ୍ସନ୍ ନିଆ କେ କହି ନା ପାରେ ହେଲା।
ତାର ଉପରେ ବି ଆକ୍ସନ୍ ନିଆହେବା। ଜାଣ ବି ଯାହାର ଦରକାର ପ୍ରୋବ୍ଲେମ୍ ହେଲା, ଡାଇରେକ୍ଟ ସଂଘକେ କହୁନ୍, ସଂଘ ଡିସିଜନ୍ ନେବା।
ହଁ। ହଁ।
ଆଉ ପର୍ସନାଲି ଏନ୍ତା ବାୟ ଫୋନ୍ରେ କି
ବାୟ ଫୋନ୍ରେ କି ଅମକା ବୁର୍ଦା ପାର୍ଟି କମ୍ 5,000 କରୁଥିଲେ, ତମେ 8,000 ନା ଦିଅ, ହେ ସବୁ ଜିନିଷ ଚୁଗଲି ସିଷ୍ଟମ୍ ଯେ ଜାଣା କର୍ବା, ଆମେ ଯଦି ପ୍ରମାଣ ପାଇଲୁ।
ମିଟିଂ କରିକି ବହୁତ ଥର କୁହା ହେଲାନ, ସେଟା ତ କେବେ ସକ୍ସେସ୍ ନାଇଁ ବି ହୁଏ। ହଁ, ଠିକ୍ ଅଛି, ସକ୍ସେସ୍ ନାଇଁ ହୁଏ। 100 ଲେଖା ଆମେ ଏଛିନି ଆମର ସଂଘକେ ଦେମା। ସେ ଯିଏ ଦୁଇଟା କଲ୍ ନାଚିଲେ 200 ଟଙ୍କା ଦେବା କି ଆଠଟା କଲ୍ ନାଚିଲେ 800 ଟଙ୍କା ଦେବା। କିନ୍ତୁ ଆମେ ବର୍ଷକୁ ଯେତେଟା ବି କଲ୍ ନାଚମା, ପ୍ରତି କଲ୍ରେ 100 ଟଙ୍କା ଲେଖା ସଂଘକେ ଯିବା।